ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଯାଇ ଫୁଲ ମାଳିକା।
ହରି ଓଁ। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କ ଚରଣରେ ଶରଣ ପଶି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଯାଇ ଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ କିଭଳି ଭାବରେ ମହାଭାରତ ଯୁଦ୍ଧ ଓଳିଏ ବାକି ଅଛି, ତା ମଧ୍ୟ ପୂର୍ଣ୍ଣ ହେବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ମୁଁ ନିଜେ ସ୍ୱୟଂ ସମ୍ବଳରେ ଉଭା ହୋଇ ମୋର ସ୍ୱରଚିତ ଗ୍ରନ୍ଥ ଲକ୍ଷେ ଗ୍ରନ୍ଥକୁ ମୁଁ କ'ଣ କରିବି ନା ଲୋକ ମୁଖକୁ ଆଣି ପହଞ୍ଚେଇବି। ମହାପୁରୁଷ କହିଛନ୍ତି ଯେ ବାରଣ ବେଳରେ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି, ଲକ୍ଷେ 85 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଭା ହୋଇ। ସେ ପଦକୁ ଆପଣମାନଙ୍କ ପାଖରେ ପୂର୍ବ ଅଧ୍ୟାୟରେ ଆମ୍ଭେମାନେ ରଖିଥିଲୁ ଆଉ ତାକୁ ଆଲୋଚନା କରିଥିଲୁ। ସେଇ ସମୟ ଆସିଯାଉଛି ବୋଲି ମହାପୁରୁଷ ଆଜି ଯାଇ ଫୁଲ ମାଳିକାରେ କହୁଛନ୍ତି। ଭକ୍ତବନ୍ଧୁ, ବଛା ଅଛି ବେଳର ସମୟ, ଆଉ ଯେଉଁ ସମୟ ଏବେ ଉପନୀତ ଆସିଗଲାଣି ସମୟ, ବଛା ବଛି ବେଳ। ଭକ୍ତବନ୍ଧୁ, କ'ଣ ବଛା ହେବେ? ଭକ୍ତ ଭକ୍ତ ଯେଉଁ ମିଶିକି ଅଛନ୍ତି, ଦେଖାଣିଆ ଭକ୍ତ ଅଛନ୍ତି, ଦୁଷ୍ଟମାନଙ୍କ ସହିତ ପଛରେ ହଜାର କଥା ଗପିଲା ବାଲା ଅଛନ୍ତି, ସେମାନେ ସବୁ ବାଛି ହେଇଯିବେ। ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏ କଥା ଆମେ କହୁନୁ ଭକ୍ତବନ୍ଧୁ, ଛଳନାକାରୀ ମାନଙ୍କର ଆଖି ବଡ଼ ବଡ଼ ହେଇଯାଉଥିବ। ଯେଉଁମାନେ ମାଳିକାକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ଭାବୁଥିବେ ଏସବୁ ମିଥ୍ୟା। କିନ୍ତୁ ଅଚ୍ୟୁତ ମହାପୁରୁଷ ଯାଇ ଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି, ସେ ପଦକୁ ଆପଣମାନଙ୍କ ପାଖରେ ରଖିବା। କ'ଣ କହିଲେ? ଅତି ସୁନ୍ଦର ପଦରେ ମହାପୁରୁଷ କହୁଛନ୍ତି, କହିଲେ ବିହନ ବଛା ବେଳରେ, ବିହନ ବଛା ବେଳରେ,
ବିହନ ବଛା ବେଳରେ, ବିହନ ବଛା ବେଳରେ,
ପ୍ରକୃତ ଭକତ ମିଳି ସେଠାରେ ଲୋ ଯାଇ ଫୁଲ, ଲୀଳା କରିବ ପ୍ରଭୁ ସଙ୍ଗରେ, ଲୀଳା କରିବ ପ୍ରଭୁ ସଙ୍ଗରେ,
ଲୀଳା କରିବ ପ୍ରଭୁ ସଙ୍ଗରେ, ଲୀଳା କରିବ ପ୍ରଭୁ ସଙ୍ଗରେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବିହନ ବଛା ସମୟ ଆସିଗଲା ପରେ ବାବୁ କ'ଣ ହବ? ପ୍ରକୃତ ଭକ୍ତ ଯିଏ, ସିଏ ପ୍ରଭୁଙ୍କ ସହିତ ଲୀଳା କରିବ, ଲୀଳା କରିବ ପ୍ରଭୁ ସଙ୍ଗରେ। ସେ ତାର ଇଷ୍ଟ ଭଗବାନଙ୍କୁ ଚିହ୍ନି ପାରିବ, ଆଉ ଭଗବାନ ମଧ୍ୟ ତାଙ୍କ ଭକ୍ତକୁ ଜାଣି ଆନନ୍ଦ ଭାବରେ ତାକୁ କୋଳାଗ୍ରତ କରିବେ। ପଳେଇବା ତୃତୀୟା ଯୁଗକୁ। ଆଉ ତୃତୀୟା ଯୁଗରେ ହନୁମାନଜୀ ଯେତେବେଳେ ସୁଗ୍ରୀବ କହିବା ପାଇଁ ଲାଗିଲା, ଆରେ ଦେଖ ପ୍ରଭୁ ରାମ ଲକ୍ଷ୍ମଣ ଯାଉଛନ୍ତି ବନ ଭିତରେ, ଋଷ୍ୟମୁଖ ପର୍ବତ ନିକଟ ହେଇଗଲା। ଆଉ ଏପଟେ ସୁଗ୍ରୀବ ଯିଏ ଆତ୍ମଗୋପନ କରିଥିଲେ ହନୁମାନଙ୍କ ପଟେ, ହନୁମାନ ତୁମେ ଯାଅ, କାଳେ ବାଳି ପଠେଇ ନାହିଁ ତ, ଇଏ କିଏ ଟିକେ ଦେଖି ଆସ। ହନୁମାନଜୀ ବେଶ ବଦଳେଇ ରାମଙ୍କ ପାଖରେ ପହଞ୍ଚି ଯାଇଥିଲେ। ବେଶ ବଦଳେଇ ରାମ ପଚାରିଲେ, ତୁମେ କିଏ? ଗୋସ୍ୱାମୀ ସନ୍ତ ତୁଳସୀ ରାମଚରିତ ମାନସରେ ଲେଖିଛନ୍ତି, ହନୁମାନଜୀ ନିଜର ପରିଚୟ କେମିତି ଦେଇଛନ୍ତି ଆଉ କ'ଣ ପରିଚୟ ଦେଇଛନ୍ତି ହନୁମାନଜୀ। ଗୋସ୍ୱାମୀ ସନ୍ତ ତୁଳସୀ କହୁଛନ୍ତି, କ'ଣ କହିଲେ? ବଡ଼ ସୁନ୍ଦର ପଦ। ଏକୁମେ ମନ୍ଦ ମୋହ ବସ କୁଟିଲ ହୃଦୟ ଜ୍ଞାନ, ଏକୁମେ ମନ୍ଦ ମୋହ ବସ କୁଟିଲ ହୃଦୟ ଜ୍ଞାନ, ପୁନି ପୁନି ପ୍ରଭୁ ମୋହି ବିଷରେ ଦୀନ ବନ୍ଧୁ ଭଗବାନ, ଦୀନ ବନ୍ଧୁ ଭଗବାନ, ଦୀନ ବନ୍ଧୁ ଭଗବାନ। କ'ଣ କହିଲେ ପ୍ରଭୁ? ଏକ ମେ ମନ୍ଦ ମୋହ ବସ କୁଟିଲ ହୃଦୟ ଜ୍ଞାନ, ପୁନି ପ୍ରଭୁ ମୋଇ ବିସାରେ ଦୀନ ବନ୍ଧୁ ଭଗବାନ, ହେ ଦୀନ ବନ୍ଧୁ ଭଗବାନ, ମୋତେ ଟିକେ କୃପା କର ପ୍ରଭୁ। ଯେତେବେଳେ ଜାଣିପାରିଲେ ହନୁମାନଜୀ ଭଗବାନଙ୍କ ଭକ୍ତ, ଭଗବାନଙ୍କ ପରିଚୟ, ଆଉ ଚେତୁଆ ଭକ୍ତମାନେ କଳିଯୁଗରେ ହନୁମାନଜୀ ରାମକୁ ଚିହ୍ନିଲା ଭଳି ବ୍ରହ୍ମା କହିଥିଲେ, ଯିଏ ତୋର କୁଣ୍ଡଳ ପରିଚୟ ହବ ଆଉ ସେତେବେଳେ ତୁ ଜାଣିପାରିବୁ ପ୍ରଭୁ ଆସିବ। ହନୁମାନ ଯେମିତି ପ୍ରଭୁ ରଘୁନାଥଙ୍କ ପାଦ ତଳେ ପଡ଼ିଯାଇଥିଲେ ଆଉ କହିଥିଲେ, ପ୍ରଭୁ ମୁଁ ମନ୍ଦଟିଏ, କୁଟିଳ ଅଜ୍ଞାନୀଟିଏ, ମୋତେ ହେ ଭଗବାନ ଏ ଦିନ ଉପରେ ଦୟା କର ଦୀନ ବନ୍ଧୁ। ରାମ କୃପା କରିଥିଲେ ଆଉ ହନୁମାନଜୀ କାନ୍ଧରେ ବସେଇ ରାମ ଲକ୍ଷ୍ମଣକୁ ସୁଗ୍ରୀବଙ୍କ ପାଖରେ ନେଇଯାଇଥିଲା ଆଉ ସୁଗ୍ରୀବଙ୍କ ସହିତ ମିତ୍ରତା ହେଇଥିଲା। ଭକ୍ତ ବନ୍ଧୁ, ସେଇଭଳି ଭାବରେ ଭକ୍ତ ଯେମିତି ଭଗବାନଙ୍କର ଅଙ୍ଗ ସଙ୍ଗ ଲାଭ ତ୍ରେତୀୟାରେ ହନୁମାନ କରିଥିଲେ, ସେଇଭଳି ଭାବରେ କଳିଯୁଗରେ ଭକ୍ତ ତାଙ୍କ ପ୍ରଭୁଙ୍କୁ ଚିହ୍ନି ପାରିବେ ଯେତେବେଳେ ବାରଣ ବେଳ ଆସିବ, ବଛା ବଛି ବେଳ ଆସିବ। ଭକ୍ତ ବନ୍ଧୁ, ଏଠି ଦେଖନ୍ତୁ, ସୁଗ୍ରୀବ କିଏ? ଜୀବାତ୍ମା। ହନୁମାନ ହେଉଛନ୍ତି ମହାତ୍ମା, ଆଉ ପ୍ରଭୁ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ପରମାତ୍ମା। ଏଠି କ'ଣ ତତ୍ତ୍ୱ ରହିଛି? ଜୀବାତ୍ମା ସେ ପର୍ଯ୍ୟନ୍ତ ପରମାତ୍ମାଙ୍କୁ ଭେଟିନି, ମଝିରେ ଯେତେବେଳେ ମହାତ୍ମା ନ ଆସିଛନ୍ତି। ଆଉ ଆଜି ଜୀବାତ୍ମାଙ୍କୁ ଯେତେବେଳେ ହନୁମନ୍ତ ରୂପେ ମହାତ୍ମା ମିଳିଯାଏ, ସେତେବେଳେ ପରମାତ୍ମା ମିଳିବା ଡେରି ହୁଅନ୍ତି ନାହିଁ। ଆଉ ଜୀବାତ୍ମା ମହାତ୍ମା ହନୁମାନଙ୍କର ସଙ୍ଗ ଲାଭ କରିଥିଲା। ହନୁମାନ କିଏ? ମହାତ୍ମା ହେଉଛନ୍ତି ଗୁରୁ, ହନୁମାନ ହେଉଛନ୍ତି ଗୁରୁ। ଜୀବକୁ ଯେତେବେଳେ ଗୁରୁ ମିଳିବେ, ଭଗବାନ ଦର୍ଶନରେ ଆଉ ବିଳମ୍ବ ହୁଏ ନା। ଏକଥା ଆମେ କହୁନୁ, ଆପଣ ଚାଳିଶାରେ ପଢ଼ିଥିବେ ହନୁମାନ ଚାଳିଶା। କ'ଣ କହିଲେ? ହନୁମାନ କିଏ? ହନୁମାନ ଚାଳିଶାରେ ଲେଖା ହେଇନାହିଁ, ଅତି ସୁନ୍ଦର ପଦରେ ଲେଖା ହେଇଛି। ତୁଳସୀ କହୁଛନ୍ତି, ଜୟ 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 ହନୁମାନ ଗୋସାଇଁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
କୃପା କରହୁ ଗୁରୁ ଦେବ କି ନାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। बोले ଜୟ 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 ହନୁମାନ ଗୋସାଇଁ, କୃପା କର ଗୁରୁଦେବ କି ନା। ଦେଖନ୍ତୁ, ହନୁମାନ ଗୁରୁ ବୋଲି ପ୍ରମାଣ ପାଇଲେ ତ। ଜୀବାତ୍ମା ମହାତ୍ମା ଗୁରୁଙ୍କୁ ଯେତେବେଳେ ପାଇଯାଏ, ଗୁରୁ କ'ଣ କରନ୍ତି? କାନ୍ଧରେ ବସେଇକି ନେଇକି ଆସି ଜୀବାତ୍ମାଙ୍କୁ ଶିଷ୍ୟକୁ ଭେଟ କରେଇ ଦିଅନ୍ତି। ଆଉ ଆଜି ସେୟା ହେଲା, ଜୀବାତ୍ମା ମହାତ୍ମା ସଙ୍ଗ ଲାଭ କରି ପରମାତ୍ମାଙ୍କ ଦର୍ଶନ ପାଇଲେ। ତେଣୁ ମଝିରେ ଗୁରୁ। ତେଣୁ ଯେବେ ପାଇବୁ ମୋର ଭାବ, ଉତ୍ତମ ଗୁରୁ ପାଦେ ସେବ। ଭକ୍ତବନ୍ଧୁ, ତେଣୁ ଚେତୁଆ ଭକ୍ତମାନେ ଶ୍ରୀ ଗୁରୁ ଅଚ୍ୟୁତଙ୍କୁ ଗୁରୁ ରୂପରେ ପାଇ ସେମାନେ ଚେତନାରେ ଅଛନ୍ତି ପ୍ରଭୁଙ୍କୁ ଜାଣିବା ପାଇଁ, ଦେଖିବା ପାଇଁ। ଅଚେତ ନାହାନ୍ତି, ଚେତନାରେ। କୃଷ୍ଣ ଜନ୍ମ ହେଲେ ଯିଏ ଚେତନାରେ ଥିଲେ ସେଇ ଭଗବାନଙ୍କୁ ଦର୍ଶନ କରିଛନ୍ତି। ଉଗ୍ରସେନ ଚେତନାରେ ଥିଲା, ସମସ୍ତେ ଶୋଇପଡ଼ିଲେ, ସେ ଜଗିକି ରହିଛି ପ୍ରହରୀ। ରାମଚନ୍ଦ୍ର ମଧ୍ୟ ଦିବସରେ ଜନ୍ମ ହେଲେ, ଯିଏ ଚେତନାରେ ଥିଲେ ସିଏ ଦର୍ଶନ ପାଇଛନ୍ତି। ଲକ୍ଷ୍ମଣ ଚେତନାରେ ଥିଲେ, ସମସ୍ତେ ଶୋଇପଡ଼ିଲା ପରେ ତମସା ନଦୀ କୂଳରୁ ସିଏ ବିକଳ ହେଇ କାନ୍ଦିଲେ, ସମସ୍ତେ ଅଚେତ, ଲକ୍ଷ୍ମଣ ଚେତନାରେ ଥିଲେ। ଭକ୍ତବନ୍ଧୁ, ଯିଏ ଚେତାରେ ଥାଏ ସେଇ କେବଳ ପ୍ରଭୁଙ୍କ ଦର୍ଶନ କରେ, ଆଉ ଅଚେତ କେଉଁଠୁ ପ୍ରଭୁଙ୍କୁ ପ୍ରାପ୍ତି ହେବ? ସେ ତ ଅଜ୍ଞାନ ମୋହ ନିଦ୍ରାରେ ଯିଏ ଶୋଇଛି। ତେଣୁ ଉଠି ପଡ଼, ଆଉ ସମୟ ନାହିଁ। ଅଚ୍ୟୁତ କହୁଛନ୍ତି ବଛା ବଛି ବେଳ ଆସିଗଲା, ବାରଣ ବେଳ ଆସିଗଲା। ଆଉ ଭକ୍ତମାନେ ଭଗବାନଙ୍କର ଅଙ୍ଗ ସଙ୍ଗ ଲାଭ କରି କ'ଣ ହବ? ବଛା ବଛି ବେଳେ ସେ ଆନନ୍ଦ ହେଇଥିବେ, ଆଉ ସେମାନେ ପ୍ରଭୁଙ୍କୁ ନିଜ ସ୍ୱଚକ୍ଷୁରେ ଦର୍ଶନ କରିବେ। ଭକ୍ତ ବନ୍ଧୁ କ'ଣ କହୁଛନ୍ତି? ପବିତ୍ର ନୟନେ ଦେଖିବେ ସୃଜନେ, ବିହନ ହୋଇବ ବଛା ବଉଳଲୋ,
ବିହନ ହୋଇବ ବଛା।
ସତ କହିଥିଲେ ଶତ୍ରୁକୁ ଜିଣିବୁ, ସତ୍ୟ ଯୁଗେ ହେବୁ ସଚା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ପବିତ୍ର ନୟନ ଦରକାର। ଯେମିତି ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁର ଆବଶ୍ୟକ ଥିଲା ଭଗବାନଙ୍କର ସେ ବିଶ୍ୱ ରୂପକୁ ଦର୍ଶନ କରିବା ପାଇଁ, ଭକ୍ତକୁ ଭଗବାନ ସେମିତି ଦିବ୍ୟ ଚକ୍ଷୁ ବା ଗୁରୁ ଦିବ୍ୟ ଚକ୍ଷୁ ଦେବେ, ଆଉ ଚେତୁଆ ଭକ୍ତ ଅନେକ ବସ୍ତ ପ୍ରଭୁଙ୍କ ଦର୍ଶନ ପାଇବ। ପୁନଶ୍ଚ ମହାପୁରୁଷ କହୁଛନ୍ତି କଳିଯୁଗ ଭିତରେ ଅନେକ ଠକ ଜ୍ଞାନ ଭାସୁଥିବେ, ସେମାନେ ଧରା ପଡ଼ିବେ। ଜ୍ଞାନୀମାନେ କେମିତି ଭଗବାନଙ୍କୁ ପାଇବେ ସେ କଥାକୁ ଆମେ ଆଲୋଚନା କରିବା। ହେଲେ ଯଦି ବଛା ବଛି ବେଳ ସମୟ ଭିତରେ ଜ୍ଞାନୀମାନେ ଭଗବାନଙ୍କୁ ପ୍ରାପ୍ତି ହେବେ, ଯେଉଁମାନେ ନିଷ୍ଠାପର ଭାବରେ ଥିବେ, ସବୁବେଳେ ସତ୍ୟ କହୁଥିବେ, ଆଉ ନେତ୍ରରେ ସେମାନେ ଭଗବାନଙ୍କୁ ଦେଖିବେ। କିନ୍ତୁ ବହୁତ ଠକ ଯେଉଁମାନେ ମିଛର ଆଶ୍ରୟରେ ଚାଲୁଥିବେ, ସେମାନେ ଧରା ପଡ଼ିଯିବେ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହିଲେ। କ'ଣ କହିଲେ? କହିଲେ ଠକ ଜ୍ଞାନ ଭାସୁଥିବେ ବହୁ ସାଧୁ ଜନ ବାବୁ, ବହୁ
ସାଧୁ ଜନ,
ଭାବ ନ ପାଇଣ ବଣା ହୋଇବେ ସେ ପୁଣ ବାବୁ,
ହୋଇବେ ସେ ପୁଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏଇ ସମୟ ଭିତରେ ଅନେକ ଠକ ସାଧୁ ବେଶ ଯିଏ ଧାରଣ କରିଥିବ ସେମାନେ ଧରା ପଡ଼ିଯିବେ। ଠକ କେବେ ସାଧୁ ନୁହେଁ, ଆଉ ସାଧୁ ଜୀବନରେ କେବେ କାହାକୁ ଠକି ପାରେ ନା। ସାଧୁର ପୋଷାକ ପିନ୍ଧି ଅନେକ ଠକିବେ ସଂସାରକୁ। ଆଉ ମହାପୁରୁଷ କହୁଛନ୍ତି ସେମାନେ ଠାବ ନ ପାଇଣ। କାହିଁକି ଏ ମହାମାରୀ କି ରୋଗ କାହିଁ ଛାଡ଼ୁନି? ଆମେ ଅନ୍ୟକୁ ଠକିବା ମନୋବୃତ୍ତି ରଖିଲେ ଭକ୍ତବନ୍ଧୁ ଆମେ ତ ଠକି ହେଇଯାଉଛୁ। ଆଜି ଦେଖନ୍ତୁ ଯେଉଁଭଳି ଭାବରେ ମହାମାରୀ ମାଡ଼ି ଆସିଛି, ଆଗକୁ ଆହୁରି ମହାମାରୀ, ଯାହାକୁ ଅଚ୍ୟୁତ 64 ମହାମାରୀ ଆସିବାର କଥାକୁ ଲେଖିଛନ୍ତି। ଭକ୍ତବନ୍ଧୁ, ଆଗକୁ ଆଗକୁ ଭୟଙ୍କର ରୋଗ ସବୁ ଆସୁଛି, ସାବଧାନ ସତର୍କ ରୁହନ୍ତୁ ଭକ୍ତବନ୍ଧୁ। କାହିଁକି ନା ଆଗକୁ ମହାପୁରୁଷ ନିଜେ କହିଛନ୍ତି, କହିଲେ ମୋ ରୋଗ ମାଡ଼ି ଆସିବ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ଗଦ ମହୌଷଧି କରିବନି କାର୍ଯ୍ୟ, ମାଡ଼ି ଆସିବଟି ରୋଗ।
ବଉଳ ମାଡ଼ି ଆସିବଟି ରୋଗ।
ସେ କାଳେ ଜାଣିବୁ ଅଳପ ଦିନରେ ପୃଥ୍ୱୀକୁ ପ୍ରଳୟ ଯୋଗ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଆଉ ଗଦ ମହୌଷଧି ଯୋଉ ରୋଗ ଆସିବ ଆଗକୁ ଆଉ କାର୍ଯ୍ୟ କରିବ ନାହିଁ। ଦେଖୁନାହାନ୍ତି, ରୋଗ ରୋଗ ପରେ ଇଞ୍ଜେକ୍ସନ, ଇଞ୍ଜେକ୍ସନ ପରେ ପୁଣି ରୋଗ। ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଆଉ ବାପା ଗଦ ମହୌଷଧି କାର୍ଯ୍ୟ କରିବ ନାହିଁ। ଡାକ୍ତର ଇଞ୍ଜେକ୍ସନ ଦବ, କହିବ ନୋ ଗ୍ୟାରେଣ୍ଟି, ରୋଗ ହେଇପାରେ, ସତର୍କ ରହ। ଇରେ ଇଞ୍ଜେକ୍ସନ ତ ଦେଲ, ପୁଣି କ'ଣ ସତର୍କ ରହିବୁ? ଇଞ୍ଜେକ୍ସନ ଦେଲ ପରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ରୋଗ ହବ ନାହିଁ। ନା ଆମେ ଇଞ୍ଜେକ୍ସନ ଦେଲୁ ସିନା, ଇଞ୍ଜେକ୍ସନ ନୋ ଗ୍ୟାରେଣ୍ଟି। 600 ବର୍ଷ ତଳେ ଅଚ୍ୟୁତ କହିଲେ ଗଦ ମହୌଷଧି କରିବନି କାର୍ଯ୍ୟ, ମାଡ଼ି ଆସିବ ରୋଗ। ଦେଖୁନାହାନ୍ତି, ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର, ପଞ୍ଚମ ଲହର ଚାଲିବ ଧରି। ଏତେ ତ ଟୀକାକରଣ ହେଲା, ଏତେ ସବୁ ରୋଗ ବ୍ୟବସ୍ଥା, ଔଷଧ ବାହାରିଲା, ସବୁ ହେଲା, ପୁଣି କ'ଣ ରୋଗ? ପୁଣି କ'ଣ ମାଡ଼ିଲାଣି ରୋଗ? ପୁଣି କ'ଣ ଲକଡାଉନ ହେଲାଣି? ପୁଣି କ'ଣ ସେଠି ମାଡ଼ିଲାଣି, ଏଠି ମାଡ଼ିଲାଣି, ଡବଲ ଡୋଜ୍ ପରେ ତୃତୀୟ ଡୋଜ୍ ନେବାକୁ ଲୋକ ବସିଲେଣି, ପୁଣି କ'ଣ ରୋଗ? ଭକ୍ତବନ୍ଧୁ କ୍ଷମା ଦେବେ ମୋତେ, ମହାପୁରୁଷ 600 ବର୍ଷ ତଳେ କଥା ଲେଖିଥିଲେ, କହିଲେ ଗଦ ମହୌଷଧି କରିବନି କାର୍ଯ୍ୟ, ମାଡ଼ି ଆସିବଟି ରୋଗ। ବାହାର ଏରିଆରୁ ମାଡ଼ି ଆସିବ ରୋଗ। ଦେଖୁନାହାନ୍ତି, ଚାଇନାରୁ ଆସିଲା ରୋଗ ନା ଆଉ କ'ଣ ହବ? ସେକାଳେ ଜାଣିବୁ ଅଳ୍ପ ଦିନରେ ପୃଥ୍ୱୀକୁ ପ୍ରଳୟ ଯୋଗ। ଏସବୁ ଦେଶମାନେ ଷଡ଼ଯନ୍ତ୍ର କରିବେ ଆଗକୁ। ଏବେ ଚେତାବନୀ ଦଉଛି ଚାଇନା 3 ମିନିଟରେ ବିଶ୍ୱକୁ ଧ୍ୱଂସ କରିଦେବ। ଏ କଥାକୁ 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ। କ'ଣ କହିଲେ? ବିଶ୍ୱାସଘାତ କଟଇ ଚିହ୍ନା, ଚୁଟି କାଟି ଦେବ ସେ ବେଳେ ସିନା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ବିଶ୍ୱାସଘାତକ ହଉଛି ଚାଇନା, ନାନାଦି ପ୍ରକାର ରୋଗ ସୃଷ୍ଟି କରିବ ଆଉ ପୃଥିବୀକୁ ପ୍ରଳୟ ଯୋଗ ସେତେବେଳେ ଜାଣିବୁ। ଭକ୍ତବନ୍ଧୁ, ଏ ରୋଗର ଆଉ ପ୍ରତିରୋଧକ ପ୍ରତିଷେଧକ ଆଉ ବାହାରି ପାରିବ ନାହିଁ। ଭକ୍ତବନ୍ଧୁ ଦେଖନ୍ତୁ, ଏ ପଦ ଆମେ ଯୋଡ଼ି ଦେଇନୁ, 600 ବର୍ଷ ତଳର ଗ୍ରନ୍ଥ ମାଳିକା। ଏ ବହି ପ୍ରିଣ୍ଟ ଆମେ କରିନୁ। ଆପଣ ଏବେ ବି ନେମାଳ ବଟରେ ଯାଇକି ସେ ପୁସ୍ତକ ଦେଖନ୍ତୁ, ଯାହା ଗ୍ରନ୍ଥରୁ ଉଦ୍ଧୃତ ହେଇ ପ୍ରକାଶକ ହେଇଥିଲା, ତା ଭିତର ଏ ଲେଖା। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି, କହିଲେ ଠକ କୃତି ଆଚରିଣ ଠୋକର ଖାଇବେ ବାବୁ,
ଠୋକର ଖାଇବେ।
ଠିକ କହିଲେ ପ୍ରଭୁ ଠାବ ନ ପାଇବେ ବାବୁ,
ଠାବ ନ ପାଇବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କିଭଳି ଭାବରେ ମହାପୁରୁଷଙ୍କ ଅଦ୍ଭୁତ ଶବ୍ଦ ସଂଯୋଜନା ଦେଖନ୍ତୁ, ଠ ଶବ୍ଦର ଗୁରୁତ୍ୱ। ଠକ କୃତି ଆଚରିବେ ଠୋକର ଖାଇବେ, ପୁଣି ଠିକ କହିଲେ ପ୍ରଭୁ ଠାବ ନ ପାଇବେ। ଠର ସଂଯୋଜନା, ଆହା କି ପଦ! ମହାପୁରୁଷ ଅଚ୍ୟୁତ କହିଲେ ଏଇଭଳି ଘଟଣା ହେବ, ସେମାନେ ଠୋକର ଖାଇବେ। ଯେଉଁମାନେ ଠକ ବୃତ୍ତି ଆଚରଣ କରିବେ ସେମାନେ ଜାଣିପାରୁନାହାନ୍ତି ଯେ ଆଗତ ଭବିଷ୍ୟତ ତାଙ୍କର କ'ଣ। ଆଉ ସେଇ ସମୟରେ ମହାପୁରୁଷ କ'ଣ କହିଲେ? କହିଲେ ଡାଙ୍କେଣି ଘେରିବେ ଜଗତ, ଦୁଷ୍ଟ ହେବେ ପ୍ରବଳ।
9 ଲକ୍ଷ ସାଧୁ ଘୋଟିବେ, ପୁଣି ହୋଇବ ଖେଳ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ଡାଙ୍କେଣୀ ଘେରିବେ ଜଗତ, ଦୁଷ୍ଟ ହେବ ପ୍ରବଳ। ଡାଙ୍କେଣୀ ମାନଙ୍କର ସଂଖ୍ୟା ବଢ଼ିବ, ଦୁଷ୍ଟମାନେ ପ୍ରବଳ ହେବେ। ଆଉ ସେଇ ସମୟ ଭିତରେ 9 ଲକ୍ଷ ସାଧୁ ଆସିବେ, ପୁଣି ଖେଳ ସେଇଠୁ ବାପା ଆରମ୍ଭ ହବ। ମନେ ରଖିଥାନ୍ତୁ ଭକ୍ତବନ୍ଧୁ, ଖେଳ ଆରମ୍ଭ ହେବା ସମୟ ଆସିଗଲା। ଆଉ କ'ଣ କହିଲେ ଅଚ୍ୟୁତ? ଗ୍ରନ୍ଥର ନା ଯୁଗାବ୍ଧି ଗୀତା। ଅଚ୍ୟୁତ ମହାପୁରୁଷଙ୍କର ଯୁଗାବ୍ଧି ଗୀତାରେ ଅଚ୍ୟୁତ କହୁଛନ୍ତି 9 ଲକ୍ଷ ସାଧୁ ଆସିବେ ଆଉ ଖେଳ ହବ। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କ'ଣ କହିଲେ? ବଡ଼ ଲୋକଙ୍କର ଧନକୁ ବହି ନେବେ ସକଳ, ମହାନଦୀ ଜଳେ ପକାଇ ହେବେ ସେ କାଳେ ମେଳ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଚ୍ୟୁତ ମହାପୁରୁଷ କହୁଛନ୍ତି ବଡ଼ ଲୋକଙ୍କର ଧନକୁ ସବୁ ଚୋରି କରି ନେଇଯିବେ, ଆଉ ଏ ଚୋର ଗୁଡ଼ିକ କୋଉଠି ପକେଇବେ? ମହାନଦୀରେ ପକେଇଦେବେ। କିଛି ଦିନ ପୂର୍ବରୁ ଆମେ ଦେଖିଦେଲେ ଗୋଟେ ଅଖା ଭାସୁଛି ମହାନଦୀରେ। ଲୋକ କହିଲେ ଶବ ଫବ ବାସ୍ତବ, ଅନେକ ମୃତ ଗୁଡ଼ାକ ଜୀବଜନ୍ତୁ ଗୁଡ଼ାକ ଅଖାରେ ପୁରେଇ ପକେଇ ଦିଅନ୍ତି, କେହି ତାକୁ ଖୋଲି ନେଲେ। ଖୋଲିଲା ବେଳକୁ ବିଡ଼ା ବିଡ଼ା ଟଙ୍କା ମହାନଦୀରୁ ବାହାରିଲା। ଭକ୍ତ ବନ୍ଧୁ ଦେଖନ୍ତୁ, 600 ବର୍ଷ ପୂର୍ବରୁ ଲେଖିଥିବା ମାଳିକା ଶାସ୍ତ୍ର କେତେ ସତ, ତାକୁ ପୋଲିସ ଜବତ କରିଛି। ଭକ୍ତବନ୍ଧୁ, ଆପଣମାନେ ଏ କଥାକୁ ସବୁ ଟିଭି ପେପର ମାଧ୍ୟମରେ ଦେଖିଛନ୍ତି। ଅର୍ଥାତ୍ ଯେତେବେଳେ ନୋଟ ବନ୍ଦୀ ହେଲା, ଆଉ ନୋଟ ବନ୍ଦୀ ସମୟ ଭିତରେ ଲକ୍ଷ ଲକ୍ଷ ଟଙ୍କା ମହାନଦୀରେ ଜଳରେ ଭାସି ଭାସିକି ଆସିଲା, ସେ କଥାକୁ ବି ଆପଣ ଦେଖିଛନ୍ତି। କୋଟି କୋଟି ଲୋକମାନଙ୍କର ଧନକୁ ନେଇକି ସେମାନେ ବିଶ୍ୱାସଘାତ ସହିତ ନଦୀରେ ପକେଇଦେବେ, ଫିଙ୍ଗିଦେବେ, ଯାହାକୁ 600 ବର୍ଷ ତଳେ ମହାପୁରୁଷ ମାଳିକାରେ କହୁଛନ୍ତି। ପୁନଶ୍ଚ କ'ଣ କହିଲେ? ଆଉ କ'ଣ ଘଟଣା ଘଟିବ? କହିଲେ ଦିବସେ କୁହୁଡ଼ି ଘେରିବ, ରାତ୍ର ପ୍ରାୟ ହୋଇବ, କଟକ କଟିର ଅବସ୍ଥା କେଉଁ ମୁଖେ କହିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଏଇ କଟକର କଥା କହିବା ପାଇଁ ଯାଇ କହୁଛନ୍ତି ଦିବସେ କୁହୁଡ଼ି ଘେରିବ, ଦିନ ବେଳା କୁହୁଡ଼ି ହବ, ଦିନ 2ଟା ପର୍ଯ୍ୟନ୍ତ କୁହୁଡ଼ି, ରାତ୍ର ଭଳି କୁହୁଡ଼ି ମାଡ଼ି ଆସିବ। ଆଉ କଟକ କଟିର ଅବସ୍ଥା କେଉଁ ମୁଖ୍ୟ କହିବ? ଅତ୍ୟଧିକ ଭୟଙ୍କର କୁହୁଡ଼ି କଟକ ସହରକୁ ଘେରିଯିବ, ଆଉ ରାତ୍ରି ଭଳି ଧୂମ୍ରବର୍ଣ୍ଣ ହୋଇ ଅନ୍ଧକାର ମାଡ଼ି ଆସିବ। ଏ କଥାକୁ ଲେଖି ରଖନ୍ତୁ, ଯେଉଁମାନେ କଟକବାସୀ ସେମାନେ ମଧ୍ୟ ଟିପି ରଖନ୍ତୁ। ଆଉ ଆପଣମାନେ ମିଳେଇବେ ଗ୍ରନ୍ଥରେ ଯାହା ଲେଖିଥିଲେ ଅଚ୍ୟୁତ, ତାହା କିଭଳି ଆଜି ପ୍ରମାଣ ହେଲା। ଆପଣ ସେଇଠି ହାତ ଯୋଡ଼ିଦେବେ ମହାପୁରୁଷଙ୍କୁ। ଭକ୍ତବନ୍ଧୁ, ଆଉ କ'ଣ କହୁଛନ୍ତି? ଯେତେବେଳେ ସାରା କଟକ ଧୂମ୍ରବର୍ଣ୍ଣ ହୋଇଯିବ, ରାତି ଭଳି ଅବସ୍ଥା ହେଇଯିବ, ଭୟଙ୍କର ବିପତ୍ତି ମାଡ଼ି ଆସିବ, ସେତେବେଳେ ଭକ୍ତମାନଙ୍କର ଡାକକୁ ଭଗବାନ ଶୁଣିବେ। ଯୁଗାବ୍ଦି ଗୀତାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି କ'ଣ ହବ? କହିଲେ ନୀଳାଚଳନାଥ ଗୋବିନ୍ଦ ସେତେବେଳରେ ପୁଣ ସହି ନ ପାରିଣ ଭକତ ଗଣ ସଙ୍ଗେ ନେଇଣ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ସହି ନ ପାରିଣ ଭକତ ଗଣ ସଙ୍ଗେ ନେଇଣ, ନୀଳାଚଳନାଥ ଗୋବିନ୍ଦ ସେତେବେଳରେ ପୁଣ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତମାନଙ୍କୁ ସଙ୍ଗରେ ଧରି ମହାପୁରୁଷ କ'ଣ କରିବେ? ସାଙ୍ଗରେ ଯଦି ନେବେ କ'ଣ କରିବେ? ମହାପୁରୁଷ କହୁଛନ୍ତି, ବୋଲେ ନରେନ୍ଦ୍ର ସ୍ନାନ ମାରିଣ ପ୍ରଭୁ ହେବେ ବାହାର, 13 ସୁଆରଙ୍କ ସଙ୍ଗରେ ଚଢ଼ି ଅଶ୍ୱ ଉପର।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ରାମଚନ୍ଦ୍ର ଦେବ ସେ କାଳେ ଗୁପ୍ତ ବେଶରେ ଥିବେ, ବିନ୍ଧ୍ୟାଚଳ ବନ ପର୍ବତେ ସେହୁ ଭ୍ରମଣ ଥିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ରାମଚନ୍ଦ୍ର ଦେବ ସେ କାଳେ ଗୁପ୍ତ ବେଶରେ ଭ୍ରମଣ କରୁଥିବେ। ଯେଉଁ ରାମଚନ୍ଦ୍ରଙ୍କର ଦେବଙ୍କର କଥା ଆମ୍ଭେମାନେ ପୂର୍ବରୁ ଶୁଣିଛୁ, ଯାହାଙ୍କ ପାଇଁ ପତିତ ପାବନ ପ୍ରଭୁ ଠାକୁର ନିଜେ ବାହାରକୁ ପଳେଇ ଆସିଲେ ସ୍ୱୟଂ ଜଗନ୍ନାଥ। ପଣ୍ଡା ପରିହାରୀ ମାନେ ଏଇ ରାମଚନ୍ଦ୍ର ଦେବ ଗଜପତି ଥିବା ସମୟ ଭିତରେ ଯବନ କନ୍ୟାଙ୍କୁ ବିବାହ କରିସାରିବା ପରେ ଆଉ ପଣ୍ଡା ପରିହାରୀ ମାନେ ଭିତରକୁ ପ୍ରବେଶ କରେଇ ଦେଇନାହାନ୍ତି। ଆଉ ସେତେବେଳେ ଦେଶକୁ ରକ୍ଷା କରିବା ପାଇଁ ଯାଇ ରାଜ୍ୟକୁ ଶାସନକର୍ତ୍ତାଙ୍କ ହାତରୁ ମୁକ୍ତ କରିବା ପାଇଁ, ଯବନମାନଙ୍କ ଠାରୁ ମୁକ୍ତ କରିବା ପାଇଁ ନେଇଥିବା ନିଷ୍ପତ୍ତି ଆଜି ଭୁଲ ପ୍ରମାଣିତ ହୋଇଯାଉଛି। ରେଜିଆଙ୍କୁ ବିବାହ କଲା ପରେ ରାମଚନ୍ଦ୍ର ଦେବଙ୍କୁ ଆଉ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ନିଷେଧ କରୁଛନ୍ତି ପଣ୍ଡା ପରିହାରୀ ମାନେ। ଆଉ ଏଇ ସମୟ ଭିତରେ ଭାରି ବ୍ୟାକୁଳିତ ହୋଇଛନ୍ତି ରାମଚନ୍ଦ୍ର ଦେବ। ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି, ହେ ମହାପ୍ରଭୁ, ତୁମେ ପ୍ରକୃତରେ ଭିତରେ ନା ବାହାରେ, ମୋ ଅନ୍ତରରେ ନା କୋଉଠି ପ୍ରଭୁ, ଆପଣ କୁହନ୍ତୁ ପ୍ରଭୁ, ଆପଣ କୋଉଠୁ ଅଛନ୍ତି କୁହନ୍ତୁ। ଆଉ ଏଇଠି ରାମଚନ୍ଦ୍ର ଦେବ ହାତ ଯୋଡ଼ିଦେଲା ପରେ ଆଖିରୁ ଲୁହ ଗଡ଼ି ଯାଉଛି, ଆଉ ମନ୍ଦିରକୁ ଯାଇପାରୁନାହାନ୍ତି। ଆଉ ରାମଚନ୍ଦ୍ର ଦେବ କ'ଣ କହୁଛନ୍ତି, ହେ ପ୍ରଭୁ, ତୁମେ ବାହାରେ ଅଛ, ଭିତରେ ଅଛ, ସବୁଥିରେ ଅଛ ପ୍ରଭୁ, ମୁଁ ଭିତରକୁ ଯାଇପାରୁନି, ତୁମେ କ'ଣ ମୋ ପାଇଁ ଟିକେ ବାହାରକୁ ଆସିପାରିବ ନାହିଁ ପ୍ରଭୁ? ବାହାରକୁ ଆସିପାରିବ ନାହିଁ ପ୍ରଭୁ? ଏତିକି ଦୟା କର ପ୍ରଭୁ, କାହିଁକି ନା ତୁମେ ଅଛ ବୋଲି ପ୍ରଭୁ ମୁଁ ପରା ଅଛି। ଏ କଥା କ'ଣ ପ୍ରଭୁ ତୁମେ ଜାଣିନ ପ୍ରଭୁ? ନହେଲେ ତୁମ ବିନା ମୋର ସତ୍ତା କୋଉଠି ଥାନ୍ତା ଠାକୁରେ, କୋଉଠି ଥାନ୍ତା ପ୍ରଭୁ? ଆଜି ରାମଚନ୍ଦ୍ର ଦେବ ଆଖିରୁ ଲୁହ ଗଡ଼ଉଛନ୍ତି ଆଉ କହୁଛନ୍ତି, ହେ ପ୍ରଭୁ, ତୁମେ ଅଛ ବୋଲି ମୁଁ ହିଁ ଅଛି,
ତୁମେ ଅଛ ବୋଲି ମୁଁ ଅଛି, ତୁମେ ଅଛ ବୋଲି ମୁଁ ଅଛି, ତୁମେ ଅଛ ବୋଲି ମୁଁ ଅଛି।
ତୁମେ ମୋ ଅନ୍ତରେ, ତୁମେ ମୋ ବାହାରେ,
ତୁମେ ମୋ ଅନ୍ତରେ, ତୁମେ ମୋ ବାହାରେ,
ତୁମେ ମୋର ସବୁ କିଛି,
ତୁମେ ଅଛ ବୋଲି ମୁଁ ଅଛି, ତୁମେ ଅଛ ବୋଲି ମୁଁ ଅଛି।
ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି ରାମଚନ୍ଦ୍ର ଦେବଙ୍କର। ପ୍ରଭୁ, ତୁମେ ଅଛ ବୋଲି ପରା ମୁଁ ଅଛି, ତୁମେ ମୋର ଅନ୍ତରେ, ତୁମେ ମୋର ବାହାରେ, ଆଉ ତୁମେ ହେଉଛ ମୋର ସବୁ କିଛି ପ୍ରଭୁ। ଆଉ ଏଇଠି ପ୍ରଭୁ ଗୁମୁଟ ଭିତରେ ଦର୍ଶନ ଦେଇଛନ୍ତି ରାମଚନ୍ଦ୍ର ଦେବଙ୍କୁ। ଆଉ ସେଇ ରାମଚନ୍ଦ୍ର ଦେବ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଗୁପ୍ତ ବେଶ ଧରି ବିନ୍ଧ୍ୟାଚଳ ପର୍ବତରେ ଭ୍ରମଣ କରୁଥିବେ, ଆଉ ସେ ନିଜ ରୂପରେ ଆସି ପ୍ରକଟ ହେବା ପରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଭକ୍ତବନ୍ଧୁ, ପରମ ବଡ଼ ଭକ୍ତ ଭଗବାନଙ୍କର ଅଙ୍ଗ ସଙ୍ଗ ଲାଭ କରିବ, ଏକଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆମେ ସେ କଥାକୁ ପୁନଶ୍ଚ ଆଲୋଚନା କରିବା, କିନ୍ତୁ ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବା। ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଆଲୋଚନା କରିବା ଜାଇଫୁଲ ମାଳିକାରେ ମହାପୁରୁଷ କିଭଳି ଭାବରେ ଯୋଗୀମାନଙ୍କର ଖେଳ ଆଗକୁ ହେବ। ଭକ୍ତବନ୍ଧୁ, ଅତି ସୁନ୍ଦର ଆଲୋଚନା ପ୍ରସଙ୍ଗଟିଏ ଜାଇଫୁଲ ମାଳିକାର, ଯୋଗୀମାନେ ଆଗକୁ ଖେଳ କରିବେ, ମନେ ରଖିଥାନ୍ତୁ। କିନ୍ତୁ ଆଜି ନୁହେଁ, ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା ଆମେ ନିହାତି କରିବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।